ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ ଭାବୁଥିବେ ଏ ଷ୍ଟୋରି ଭିଡ଼ିଓ କରୁଥିଲା, ହଠାତ୍ କ'ଣ ଷ୍ଟାଣ୍ଡଅପ୍ କମେଡ଼ି କଲାଣି? ଆରେ ଭାଇ, ଷ୍ଟାଣ୍ଡଅପ୍ କମେଡ଼ି କରିବାର ମୁଖ୍ୟ କାରଣ ହେଉଛି ଯେ ଭିଡ଼ିଓ କରିବାର ଆମର ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରୁଛି। କାହିଁକିନା ଷ୍ଟାଣ୍ଡଅପ୍ କମେଡ଼ି କଲେ ଆପଣଙ୍କ ସହିତ ଟଚ୍ଟା ରହିବ। ସେଥିପାଇଁ ମୁଁ ଧୀରେ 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 ଷ୍ଟାଣ୍ଡଅପ୍ କମେଡ଼ି କରି ଆପଣଙ୍କ ସହିତ ଟଚ୍ ବଢ଼ାଇବା ପାଇଁ ଚାହୁଁଛି। ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ହୋଲି ଖେଳୁଥିବେ, ବହୁତ ବଢ଼ିଆ ସେ ଖେଳୁଥିବେ, ବହୁତ ମଜାମସ୍ତି କରୁଥିବେ। ଆମ ଭାରତରେ ବହୁତ ଗୁଡ଼ିଏ ପର୍ବ ଅଛି, ଯାହାକି ସବୁ ଲୋକ ବହୁତ ଖୁସିରେ ମନାନ୍ତି ଆଉ ହସ ଖୁସିରେ ମନାନ୍ତି। କିନ୍ତୁ ହୋଲି ଏମିତି ଗୋଟେ ପର୍ବ, ଯେଉଁ ପର୍ବରେ ସମସ୍ତେ ପ୍ରତିଶୋଧ ମୁଡ଼ରେ ଥାନ୍ତି, ମାନେ ପ୍ରତିଶୋଧ ନିଆଁରେ ଜଳୁଥାନ୍ତି। ମାନେ ମୋ କହିବା କଥା ଏଇଆ ଯେ ଏମିତି ଗୋଟେ ଲୋକକୁ ମୁଁ ଦେଖିନି ହୋଲି ପୂର୍ବରୁ ଯେ ସେମାନେ କଥା ହେଉଥିବେ, ଭାଇ ହୋଲି ଆସିଲା, ହୋଲି ବଢ଼ିଆ ସେ ମନେଇବା, ଆଉ ଯିବା ତାକୁ ଟିକେ ରଙ୍ଗ ଲଗାଇବା, ଇଏ କରିବା। ଏଇଭଳିଆ କଥା କେତେବେଳେ ଶୁଣିନି। ମାନେ ସବୁବେଳେ ଏଇଭଳିଆ କଥାବାର୍ତ୍ତା, ବେ ଚାଲ ବେ, ସେ ଆଜି ହୋଲି, ତାକୁ ତା ପଛ ପୁରା ଫଟେଇ ଦେବା, ତାକୁ ପୁରା ନଙ୍ଗଳା କରିକି ଛାଡ଼ିବା, ତା ଡ୍ରେସ୍ ଫାଡ଼ିଦେବା, ମାନେ ଏଇଭଳିଆ କଥାବାର୍ତ୍ତା। ମାନେ ସେପଟ ସାହି ଟୋକାକୁ ଟୋକାର ଡ୍ରେସ୍ ଚିରିଦେବା, ଫାଡ଼ିଦେବା, ତାକୁ ଆଜି ନଙ୍ଗଳା କରିକି ତା ଘରକୁ ଛାଡ଼ିବା, ମାନେ ଏଇ ଟାଇପ୍ର କଥାବାର୍ତ୍ତା। ତ ଆଉ ଗୋଟେ କଥା ହେଉଛି, ତ ହୋଲିରେ ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ଲାନିଂ ଥାଏ। ତ ଚାଲ କିଛି ଗୋଟେ ପ୍ଲାନିଂ କରିବା, ଇଏ କରିବା। କିନ୍ତୁ ଆମ ସାଙ୍ଗମାନଙ୍କ ଭିତରେ ପ୍ଲାନିଂଟା ହେଉଛି, ପ୍ଲାନିଂ ମାନେ କହିଲେ କିଛି ପ୍ଲାନିଂ ନୁହେଁ, ପ୍ଲାନିଂଟା ହେଉଛି ମଦଟା କେମିତି ପିଇବା, ମାନେ କେତେବେଳେ ପିଇବା, କେଉଁଠୁ ଆଣିବା, କ'ଣ ପିଇବା, ଏଇଟା ହେଉଛି ପ୍ଲାନିଂ। ବୁଝିପାରୁଛନ୍ତି? ସେଇ ପ୍ଲାନିଂ କଥାରୁ ମନେ ପଡ଼ିଲା, ହୋଲି ପୂର୍ବରୁ ସମସ୍ତେ କଥାବାର୍ତ୍ତା ହେଇଯାଇଥିବେ, ଏଇଟା ଆଣିବା, ମଦ ଆଣିବା, ସେଇଟା ଆଣିବା, ମଦ ପିଇବା। ସେ ଆଣିବା ସତ, ପଇସା କଲେକ୍ସନ୍ ହେବ, ଠିକ୍ ଅଛି, ସବୁ ଠିକ୍। ହେଲେ ତାଙ୍କର ସବୁଠୁ ବଡ଼ ଟେନସନ୍ ହେଉଛି ରଖିବା କେଉଁଠି, ମାନେ ମଦଟା ରହିବ କେଉଁଠି। ମୁଁ ପଇସା ଦେଇଦେବି ତୋତେ, ନେଇଯା, ଯାହା ଆଣୁଛୁ ଆଣେ, କିନ୍ତୁ ରଖିପାରିବିନି, ଆମ ଘରେ ରଖିପାରିବିନି। ମାନେ ସେମାନେ ମନେ ମନେ ଭାବୁଥିବେ ଆମେ ମଦ ପିଉଛୁ, ଆମ ଘରେ ଜାଣିନାହାନ୍ତି, କିନ୍ତୁ ଘରେ ସବୁ ଜାଣିଥିବେ। ଘରେ ଜାଣିଥିବେ ହୋଲି ମାନେ ଆଜି ମଦ ପିଇବା ଥୟ, ଆଜି ତାର ମଦ ପିଇବା ଥୟ। ଅନ୍ୟ ଦିନ ମଦ ପିଇକି ଆସିକି ଟଲି ହେଇକି ଏମିତି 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 ହେଇକି ବୁଲୁଛି, ଆଉ ହୋଲି ଦିନ କ'ଣ ଛାଡ଼ିଦେବ ନା? ହୋଲି ଦିନ ଥୟ, ତେଣି ଝଗଡ଼ା ଫଗଡ଼ା ନାହିଁ, ସେ ଯାଉ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଭଲରେ ଭଲରେ ଫେରିଯାଉ। ଏଇଟା ସବୁ ମା ସବୁ ବାପା ଭଗବାନଙ୍କୁ ଡାକୁଥାନ୍ତି। ଆଉ ଗୋଟେ କଥା ଶୁଣନ୍ତୁ, ହୋଲି ହେଉଛି ଆମ ଭାରତର ସବୁଠାରୁ ଗୋଟେ ବଡ଼ ପର୍ବ। କିନ୍ତୁ ସେ ହୋଲିରେ ସମସ୍ତେ ଖେଳୁଥିବା ସମୟରେ କିଛି ଲୋକ ଅଛନ୍ତି, ଅଧା ଅଧା ଲୋକ, ସେମାନେ ଖେଳିବାକୁ ପସନ୍ଦ କରନ୍ତିନି କି ରଙ୍ଗ ବୋଳି ହେବା ପାଇଁ ପସନ୍ଦ କରନ୍ତିନି। ତାଙ୍କୁ ଯାଇକି ପଚାରିବ, ଭାଇ ଆସେ ଟିକେ ରଙ୍ଗ ଲଗେଇବ। ନା ଭାଇ, ରଙ୍ଗ ଲଗେଇବୁନୁ। ଏପଟରେ ଛୁଆ ମାଇକ୍ ବଜେଇକି ଡିଜେ ବଜେଇକି ସେ ନାଚୁଥିବେ, ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ନାଚ ରେ ଆଜି ହୋଲି। ତାକୁ ଡାକୁଥିବେ, ଏ ଭାଇ ଆ ଟିକେ ନାଚିବୁ ଆ। ନା ଭାଇ ମୁଁ ଯିବିନି। ଆରେ କାହିଁକି ଯିବୁନୁ? ଆରେ ଆସେ, ହୋଲି ତ ଖେଳିବୁ ନା। ନା ଭାଇ ମୁଁ ଖେଳିପାରିବିନି, କାହିଁକିନା ମୋର ବହୁତ ଦେହ ଖରାପ, ମୋର ଦେହ ଭଲ ନାହିଁ, ମୋର ଜ୍ୱର ହେଇଛି, ଝାଡ଼ା ହେଉଛି, କୁଣ୍ଡିଆ ହେଇଛି, ଏଇ ଟାଇପ୍ର କହିକି ସବୁ ଭଣ୍ଡେଇ ଦେବେ। ମାନେ 6 ମାସ କି ନୂଆ ଜନ୍ମ ହୋଇଥିବା ଛୁଆ ବି ଜାଣିଦେବ ସେ ଶଳାଟି ମିଛ କହୁଛି। ଆଉ କିଛି ଲୋକ ଅଛନ୍ତି, ସେ ରଙ୍ଗରେ କେମିତି ଅସନା ନ ହୁଅନ୍ତୁ ସେଇ ପ୍ରତି ତାଙ୍କର ଧ୍ୟାନ ଥାଏ, ସେ ରଙ୍ଗ ଟିକେ କି ଖେଳିବେନି। ଆପଣମାନେ ଭାବିଲେ କି ସେମାନେ ଗନ୍ଧିଆ କାଳେ ହେଇଯିବେ, ନୁଙ୍ଗୁରାକୁ ପସନ୍ଦ କରନ୍ତିନି, ଅସନାକୁ ପସନ୍ଦ କରନ୍ତିନି, ସେଇଥିପାଇଁ ହୋଲି ଖେଳନ୍ତିନି। ଆରେ ନା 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 ଭାଇ, ଆରେ ଭାଇ ସେ ବା ଅସନାରେ କମ୍ଫର୍ଟେବୁଲ୍। ତାଙ୍କ ପାଖକୁ ଯିବ ରଙ୍ଗ ଲଗେଇବାକୁ, ସେ ଏମିତି ଡାଇଲଗ୍ଟା ମାରିବେ, ଭାଇ ଆମେ ରଙ୍ଗ ଲଗେଇବୁନୁ, କାହିଁକି ନା ଆମେ 5 ଦିନରେ ଥରେ ଗାଧଉ, ଆମେ ରଙ୍ଗ ଲଗେଇଲେ ଗାଧେଇବାକୁ ପଡ଼ିବ। ମାନେ ମୋର କହିବା କଥା ହେଉଛି ଏଇଆ ଯେ ସେମାନେ କାହିଁକି କୁହନ୍ତି ନା, ନିଜ ଦେହର ମଇଳାକୁ ଛଡ଼ାନ୍ତିନି, ସେ ହୋଲିର ରଙ୍ଗକୁ କେମିତି ଛଡ଼େଇବେ? ଆହୁରି ବି ତାଙ୍କ ନାଁରେ କଥା ଅଛି, ମୁଁ କହୁଛି ଶୁଣନ୍ତୁ। ଆପଣ କହିବେ, ଆରେ ଭାଇ ମୁଁ ଗୋଟେ ଚଡ଼ିକୁ 4 ଦିନ ପିନ୍ଧେ, ତାପରେ ଧୁଏଁ, କିନ୍ତୁ ସିଏ ଏଡ଼େ ବଦମାସି ପିଲା, ଏଡ଼େ ଗନ୍ଧିଆ ପିଲା, କ'ଣ କଲା ନା ମୋ ଚଡ଼ି ଭିତରେ ବି ରଙ୍ଗ ପକେଇଦେଲା। ଚଡ଼ିରେ ଯେତେ ରଙ୍ଗ ପକେଇଲେ କ'ଣ ହେବ, ସେ ଜିନିଷଟା କ'ଣ ରଙ୍ଗୀନ ହେଇଯିବ କି?
ଆଉ ଭାଇମାନେ ବିଶ୍ୱାସ କରିବେନି, ଏ ପର୍ବଟା କେବଳ ମାନେ ଆମ ସବୁ ହିନ୍ଦୁମାନଙ୍କର ନୁହେଁ, ଏ ପର୍ବଟା କେବଳ ମଦୁଆମାନଙ୍କର ପର୍ବ। ହୋଲି ପର୍ବ ହେଉଛି ମଦୁଆମାନଙ୍କର ପର୍ବ। କେମିତି ପଚାରନ୍ତୁ କେମିତି ନା, ସିଏ ରାତି ହେବ ମାନେ, ହୋଲିର ପୂର୍ବଦିନ ରାତି ହେବ ମାନେ ତାଙ୍କର ଷ୍ଟାର୍ଟ ହେଇଯିବ, ଭାଇ ଚାଲ ଆମେ ପିଇବା। ଏମିତି ପିଇବେ, ଏମିତି ପିଇବେ, ଦିନ ମାନେ ରାତିରେ ଶୋଇବେ, ଦିନରେ ଏକାଥରେ ଉଠିବେ। ଦିନରେ ମାନେ ସେଇଦିନ ନୁହେଁ, ହୋଲି ପର ମାନେ ହୋଲି ସରିବା ପରଦିନ ଉଠିବେ ଏକାଥରେ। ଉଠିକି କହିବେ, ଭାଇ ଚାଲ ହୋଲି ଖେଳିବାକୁ ଯିବା। ବିଶ୍ୱାସ କରିବେନି ଆପଣ, ମୁଁ କାଲି ସକାଳୁ ପରିବା ପାଇଁ ଯାଇଥିଲି। ପରିବା ନେଇକି ଫେରୁଥିଲି, ଫେରିଲା ବେଳକୁ ଦେଖିଲି ରାସ୍ତାରେ ପ୍ରବଳ ଭିଡ଼। ଆରେ ଏଠି ଭିଡ଼ କ'ଣ ହେଲାଣି? ମୋତେ ଲାଗିଲା ମେଲଣ ପଡ଼ିଛି। ମେଲଣ ଆର ଗାଁରେ ପଡ଼ୁଥିଲା, ଏଇ ଗାଁରେ କ'ଣ ଏଥର ମେଲଣ ବୋଧେ ପଡ଼ିଛି। ଆଉ ମୁଁ ଯାଇକି ଖୁସି ହେଇକି ଦେଖିଲା ବେଳକୁ, ଆରେ ଭାଇ, ମଦ କାଉଣ୍ଟରଟା ସେଠି। ମାନେ ଏତେ ଲୋକ ସେଠି ଭିଡ଼, ଯେମିତି ସତରେ ମେଲଣ ସେଇଠି ପଡ଼ିଛି, ମାନେ ଠାକୁରଙ୍କ ବିମାନ ସେଇଠି ଆସିଛି। ସମସ୍ତେ ବସିକି ସେଠି ମଦ ପିଉଛନ୍ତି। ତ ମୁଁ ଗୋଟେ କଥା ଯାଇକି ସେଠି ଚିନ୍ତା କଲି, ସो ଖରା ଦିନ ଆସିଲାଣି, ଖରା ଦିନେ ଲୋକ ପାଣି ପିଇବା ପାଇଁ ଯେମିତି ଯଦି ମାନେ ଯେମିତି ନ ହେଉଛନ୍ତି, ସେତିକି ମଦ ପିଇବା ପାଇଁ ହେଉଛନ୍ତି। ମାନେ ପାଣି ନ ପିଇକି ବଞ୍ଚିଯିବେ, କିନ୍ତୁ ମଦ ପିଇକି ବଞ୍ଚିପାରିବେନି। ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି ଆପଣମାନଙ୍କୁ, ହୋଲିରେ ସବୁଠାରୁ ଖୁସି ମଣିଷଟି ହେଉଛି କାଳୁ। କାଳୁ ମାନେ କାହିଁକି କହୁଛି ଆପଣମାନେ ବୁଝିପାରୁଥିବେ। ମାନେ ସେଇ ପିଲାଟି ସବୁଠାରୁ ମାନେ ହୋଲିରେ ସବୁଠୁ ସ୍ମାର୍ଟ ଦେଖାଯାଏ, କାହିଁକିନା ତା ମାନେ ଏତେ କଲର୍ ବୋଳି ହେଇଥାଏ, କେହି ତ ଜାଣିପାରନ୍ତିନି ସେ ଶଳାଟି କି କଲର୍। ଆଉ ମାନେ ସ୍ମାର୍ଟ ହେବନି ତ ଆଉ କିଏ ହେବ? ଯଦି ଭୁଲରେ କାଳୁ ହୋଲି ଦିନ ଗୋଟେ ଝିଅଟେ ପଟେଇ ଦେଇଥାନ୍ତା, ସେ ରଙ୍ଗ ଛଡ଼େଇବ କ'ଣ, ରଙ୍ଗ ପୁଣି ବୋଳି ହେବ। ତ ଫାଇନାଲି ଆମର ଯେତିକି ହୋଲି ବିଷୟରେ କହିବାର ଥିଲା ମୋର କହିଲି। ଆପଣମାନେ ତ ବହୁତ କିଛି ଜାଣିଥିବେ। ମୁଁ ଯେତିକି ମୋ ମୁଣ୍ଡରେ ଯେତିକି ଥିଲା ସେତିକି ମଜା ଟିକେ କରିଦେଲି। ଆପଣମାନେ ଯଦି ହସୁଥିବେ ହସୁଥିବେ, ଯଦି ଖୁସି ହେଉଥିବେ ଖୁସି ହେଉଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ବହୁ ପରିମାଣରେ ସେୟାର କରିବେ ଆଉ ହୋଲିରେ ମୋତେ ଟିକେ ଆଶୀର୍ବାଦ ଦେବେ, ମୋ ଚ୍ୟାନେଲଟା ଟିକେ ଆଗକୁ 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 ଆଉ ଉପରକୁ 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 ଯିବ ଯେମିତି। ସର୍ବଶେଷରେ ଆପଣମାନଙ୍କୁ କହୁଛି ହାପି ହୋଲି ଆଉ ଅନେକ ଅନେକ ଶୁଭକାମନା ଆଉ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ ଆଉ ଆପଣଙ୍କ ପରିବାରମାନଙ୍କୁ। ହୋଲିରେ ଆପଣମାନଙ୍କର ଜୀବନ ସୁଖମୟ ହେଉ ଆଉ ଖୁସିରେ ରହୁଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଆସୁଛୁ ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ତ କେମିତି ଗୋଟେ ସସ୍ପେନ୍ସ ଥିଲା, ଗୋଟେ ଟିଜର ଟାଇପ୍ର ଥିଲା, ସେଇ କାହାଣୀଟାକୁ ଆମେ ନେଇକି ଆସୁଛୁ। ତାପରେ ଆମେ ତାର ଗୋଟେ ଲିଙ୍କ ରଖିକି ଆଉ ଗୋଟେ କାହାଣୀ କରିବୁ। ତ ଆପଣମାନଙ୍କୁ ନମସ୍କାର ଜଣାଉଛି ଆଉ ରହିଲି, ଜୟ ଜଗନ୍ନାଥ।